ହ୍ୟାଲୋ ଫ୍ରେଣ୍ଡସ୍, ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ସ୍କଲାରସିପ୍ ବିଷୟରେ କିଛି ଡିସ୍କସ୍ କରିବାକୁ ଯାଉଛେ, ଯାହାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସମ୍ବନ୍ଧିତ ଅଟେ। ଏଠାରେ ଦେଖିପାରୁଥିବେ, ଏଟା ଗୋଟେ ନୋଟିସ୍ ଆସିଛି, ଯାହାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ପାଇଁ। ଆଉ ଏଥିରେ କହିଛି ପିଲାମାନେ କ'ଣ କରିପାରିବେ, ସ୍କଲାରସିପ୍ ପାଇଁ ଫର୍ମ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ପ୍ରଥମେ ଡେଟ୍ ଦେଖିନେବା, ତାପରେ ବାକି ଡିଟେଲ୍ସ ଗୁଡ଼ା ଆମେ ଦେଖିବା। ତ ଡେଟ୍ ରହିଛି ଅନଲାଇନ୍ ପାଇଁ, ଯେତେବେଳେ ଆମେ ସ୍କଲାରସିପ୍ ଆପ୍ଲାଏ କରିବାର ଡେଟ୍ ରହିଛି 25/8/2021। ଯେଉଁ ପିଲାମାନେ, ନୂଆ ପିଲାମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ପୋର୍ଟାଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଷ୍ଟାର୍ଟିଂ ଡେଟ୍ ରହିଛି, ଅନଲାଇନ୍ ଷ୍ଟାର୍ଟ କେବେ ହେବ? 25/8/2021ରୁ, 25/8/2021ରୁ। ଆଉ ଯେଉଁ ପିଲାମାନେ ଆଗରୁ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛନ୍ତି, ତାଙ୍କର ରିନ୍ୟୁଆଲ୍ ଡେଟ୍ ରହିଛି 10/8/2021ରୁ, 10/8/2021ରୁ। ଯେଉଁ ପିଲାମାନେ ଆଗରୁ ଆପ୍ଲାଏ କରିସାରିଛନ୍ତି, ଥରେ ଥରେ ସେମାନେ ସ୍କଲାରସିପ୍ ପାଇଁ ଫର୍ମ ସବମିଟ୍ କରିସାରିଛନ୍ତି, ସେମାନେ 10/8/2021ରୁ ରିନ୍ୟୁଆଲ୍ କରିପାରିବେ। ଆଉ ଯେଉଁ ପିଲାମାନେ ଏଥର +2 ଫାର୍ଷ୍ଟ ଇୟର୍ରେ ଅଛନ୍ତି ବା ଫାର୍ଷ୍ଟ ଟାଇମ୍ ପାଇଁ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ଯାଉଛନ୍ତି, ସେମାନଙ୍କର ଡେଟ୍ ଷ୍ଟାର୍ଟ ହେବ, ସେମାନେ କେବେଠାରୁ କରିପାରିବେ? 25/8/2021ରୁ ସେମାନେ ଅନଲାଇନ୍ କରିପାରିବେ। ଏବେ ଦେଖିବା ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ରହିଛି, ଯେଉଁମାନେ ରିନ୍ୟୁଆଲ୍ କଲେ ତାଙ୍କ ପାଇଁ 15/10/21, ଆଉ ଯେଉଁ ପିଲାମାନେ ନୂଆ କରି ଆପ୍ଲାଏ କଲେ ସେମାନଙ୍କ ପାଇଁ 25/10/21। ତ ଯେଉଁମାନେ 10/8ରେ କରିଥିଲେ ତାଙ୍କର 15/10/21, ବହୁତ ସମୟ ରହିଛି, 10 ମାସ ଯାଇ ରହିଛି। ଆଉ ଯେଉଁ ପିଲାମାନେ ନୂଆ ରେଜିଷ୍ଟ୍ରେସନ କରିବେ ତାଙ୍କ ପାଇଁ ଲାଷ୍ଟ ଡେଟ୍ ଅଛି 25/10/2021। ତ ଆମେ ଜାଣିଲେ ଅନଲାଇନ୍ ଷ୍ଟାର୍ଟ ହେବ 25 ତାରିଖରୁ ଆଉ ଲାଷ୍ଟ ଡେଟ୍ ହେଲା 25 ତାରିଖ। 8 ମାସରୁ ଅକ୍ଟୋବର ମାସ ସୁଦ୍ଧା କ'ଣ କରିପାରିବେ? ଅନଲାଇନ୍ କରିପାରିବେ। ତାପରେ ରହିଲା ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ, ଭେରିଫାଏ ହେବ, ଇନଷ୍ଟିଚ୍ୟୁସନ କଲେଜ ମାନଙ୍କ ଦ୍ୱାରା ଭେରିଫାଏ କେବେ? ଭେରିଫାଏର ଲାଷ୍ଟ ଡେଟ୍ ରହିଛି 31/10/2021, ଆଉ ନୂଆ ପିଲାଙ୍କର 30/11/2021। ତ ନଭେମ୍ବର ମାସ ସୁଦ୍ଧା ଭେରିଫାଏ ହେବ। ଆଉ ଭେରିଫାଏ ହେଇସାରିଲା ପରେ DW office ଦ୍ୱାରା ସେଟା କ'ଣ କରାହେବ? ଅନଲାଇନ୍ ସାଙ୍କସନ୍ ହେବ ବା ଗ୍ରାଣ୍ଟ ହେବ। ତାକୁ ଭେରିଫାଏ ହେଇକି ସବମିଟ୍ କରିସାରିଲା ପରେ ତାକୁ ସାଙ୍କସନ୍ ମିଳିବ। କେବେ ମିଳିବ? 15/11/2021। ଆଉ ଆର ପିଲାଙ୍କର, ନୂଆ ପିଲାଙ୍କର 15/12/2021। ତ ଏହା ଜାଣିଲେ ଆମେ ଡେଡ୍ ଲାଇନ୍, କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେବ, କେବେ ଲାଷ୍ଟ ଡେଟ୍ ରହିଛି, କେବେ କଲେଜରେ ଭେରିଫିକେସନ୍ ହେବ, ଆଉ କେବେ ଅଫିସରେ ଭେରିଫାଏ ହେଇକି ତାକୁ ମଞ୍ଜୁରୀ ମିଳିବ, ଏପ୍ରୁଭ୍ କରାଯିବ। ତ ଏବେ ଦେଖିନେବା ଡିଟେଲ୍ ସବୁ କ'ଣ ରହିଛି। ଚାଲନ୍ତୁ ଦେଖିନେବା। ଏଥିରେ ରହିଛି କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁମାନେ SC, ST, SEBC ପିଲା, ସେମାନେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ରାଜ୍ୟ ଭିତରେ ରହୁଥିବା ଜନଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ବା ଆର୍ଥିକ ଅନଗ୍ରସର, ଯାହାକୁ EBC କହୁଛେ ଗୋଟେ, ସେଇ ପିଲାମାନେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ ଏବଂ ରିନ୍ୟୁଆଲ୍ କରିପାରିବେ, ଯାହାକି www.scholarship.odisha.gov.in ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ଏଥିପାଇଁ ଆଧାରଟା ମ୍ୟାଣ୍ଡାଟୋରି। ଆଧାର ନମ୍ବରରେ ଥିବା ମୋବାଇଲ ନମ୍ବରକୁ OTP ଆସିବ। ତ ଏଠି ଗୋଟେ ସୂଚନା ଦେବି, ଯେଉଁ ପିଲାମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ହେଇନି, ସେମାନେ ଯଥାଶୀଘ୍ର ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିନିଅନ୍ତୁ, ନହେଲେ ସେମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। ତାପରେ ରହିଛି କେତୋଟି ଯୋଗ୍ୟତା, କେଉଁମାନେ ଆପ୍ଲାଏ କରିପାରିବେ ଦେଖିନେବା। ପଏଣ୍ଟ ଫାର୍ଷ୍ଟରେ ରହିଛି SC, ST, SEBC ପିଲା କ'ଣ କରିପାରିବେ? ଏଥିପାଇଁ ଆପ୍ଲାଏ କରିପାରିବେ। ସେକେଣ୍ଡ ପଏଣ୍ଟରେ ରହିଛି ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କିମ୍ବା ଗଭର୍ଣ୍ଣମେଣ୍ଟ ଆପ୍ରୁଭ ସ୍କୁଲରେ ପାଠ ପଢ଼ୁଥିବେ, ଯାହା କଲେଜ କହୁଛେ ଆମେ। ଜେନେରାଲ ଟେକ୍ନିକାଲ ପ୍ରଫେସନାଲ ଲାଇନରେ କୌଣସି ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ ଯଦି ସେ ପଢ଼ୁଥିବେ, ଆପ୍ଲାଏ କରିପାରିବେ। 3 ନମ୍ବର ପଏଣ୍ଟରେ ଦେଖିବା, ତାଙ୍କର ବାର୍ଷିକ ଆୟ 2,50,000ରୁ କମ୍ ହେଉଥିବ, ଅଧିକ ହେଲେ ସେ ଆପ୍ଲାଏ କରିପାରିବେ ନାହିଁ। ଆଉ ଯଦି SEBC ପିଲା କିମ୍ବା OBC ପିଲା 2,50,000ରୁ କମ୍ ହୋଇଥିବ, ତେବେ ସେ ଆପ୍ଲାଏ କରିପାରିବେ। ତା ସହ ତାଙ୍କର ପୂର୍ବ ପରୀକ୍ଷାରେ 50% ମାର୍କ ରହିଥିବା ଦରକାର। ଅତଏବ ଯଦି OBC ପିଲା ହେଇଥିବ, ତାର ଆଗ ଏକ୍ଜାମରେ 50% ପ୍ଲସ୍ ମାର୍କ ରଖିଥିବ ସେ, ଆଉ ତାର ଇନକମ୍ଟା, ଫ୍ୟାମିଲି ଇନକମ୍ଟା 2.5 ଲକ୍ଷରୁ କମ୍ ଥିଲେ ସେ ଆପ୍ଲାଏ କରିପାରିବ। ଏହା ଥିଲା ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆପ୍ଲାଏ କରିପାରିବେ। ଆଗରୁ ଦେଖିନେଲେ ଡେଟ୍ ଲାଇନ୍, ଏବେ ଦେଖିନେବା କେମିତି ସେମାନେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ scholarshipodisha.gov.in ପୋର୍ଟାଲରେ ଯିବେ, ତାପରେ ସେଠାରୁ ରେଜିଷ୍ଟ୍ରେସନ କିମ୍ବା ଲଗ୍ଇନ୍ କରିକି କରିପାରିବେ। ଆଧାର ନମ୍ବରରେ OTP ଆସିବ। ତ ଏଠାରେ କେତେଟା ପଏଣ୍ଟ ଭଲସେ ଦେଖିବାକୁ କହିଛି, ଯାହାକି ଆକାଉଣ୍ଟ ନମ୍ବର ଚାଲୁ ରହିଥିବା ଦରକାର, ଆଧାରରେ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର, ଆଉ ଫର୍ମ ଆପ୍ଲାଏ କଲାବେଳେ ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ୁଛି, ତାକୁ ଯାଞ୍ଚ କରିବାକୁ ପଡ଼ିବ। ତ ଟିକେ ଦେଖିନେବା କେମିତି ଆପ୍ଲାଏ କରିବା, ଆଗକୁ ପୁରା ପୁରା ଡିଟେଲ୍ସ ଦେଖିବା। ଜଷ୍ଟ ଟିକେ ଦେଖିନେବା ଆମେ କେଉଁ ପୋର୍ଟାଲରେ ଆପ୍ଲାଏ କରିବା, କେମିତି ଆପ୍ଲାଏ କରିବା। ତ ସେଥିପାଇଁ ଫାର୍ଷ୍ଟ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଏଠାରେ ଅଛି, ଦେଖିପାରୁଥିବେ, scholarshipodisha.gov.in। ଏଇ ୱେବସାଇଟ୍ରେ ଯାଇକି ଆମେ ଆପ୍ଲାଏ କରିପାରିବା। ଯେତେବେଳେ ଏଇ ୱେବସାଇଟ୍ରେ ଆମେ କ୍ଲିକ୍ କରିଦେଲେ, ଗୋଟେ ନୂଆ ଟ୍ୟାବ୍ ଓପନ୍ ହେଲା। ନୂଆ ଟ୍ୟାବ୍ରେ କ'ଣ ଆସିଛି, ତାର ଡିଟେଲ୍ସ ଆସିଯିବ। ତ ଏଠାରେ ଆମେ ଦେଖିନେବା କେମିତି ରେଜିଷ୍ଟ୍ରେସନ କରିବା ଆଉ କେମିତି ଲଗ୍ଇନ୍ କରିପାରିବା। ଦେଖିପାରୁଥିବେ, ପୋର୍ଟାଲଟା ଏବେ ଓପନ୍ ହେଇଗଲା। ଏଠାରେ ରହିଛି ଲଗ୍ଇନ୍ ଗୋଟେ ରହିଛି, ତାପରେ ଏଠାରେ ରେଜିଷ୍ଟ୍ରେସନ ମଧ୍ୟ ରହିଥିବ। ଦେଖିପାରୁଥିବେ, student login, institution login, officer login, department login। ତ ଆମେ କ'ଣ କରିବା? ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିବା। ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କଲା ପରେ ଏଠାରେ ଡିଟେଲ୍ସ ଆସିଯିବ, କେଉଁ କେଉଁ ସ୍କିମ୍ ଏବେ ଚାଲୁ ରହିଛି। ଏବେ ତ ଷ୍ଟାର୍ଟ ହେଇନି, 10 ତାରିଖରୁ ହେବ। ତ ଏଠାରେ ଆମେ ହାୟର ଏଜୁକେସନ୍ +3 ପିଲାଙ୍କ ପାଇଁ ଆଉ school and mass education +2 ପିଲାଙ୍କ ପାଇଁ କରିପାରିବା। SC, ST and MBC welfare department ଏବେ ଯାହା ଚାଲିଛି, ଆମେ ସେଥିରେ କ'ଣ କରିପାରିବା? ଆପ୍ଲାଏ କରିପାରିବା। ଏଇ ଯେ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇଗଲା ପରେ ଆମେ କ'ଣ କରିପାରିବା? ଏଥିରେ ଆପ୍ଲାଏ କରିପାରିବା। ଦେଖିପାରୁଥିବେ, ଏଠାରେ କହିଛି ପୁରା ସମ୍ପୂର୍ଣ୍ଣ SC, ST and OBC scholarship। ଆମେ କେଉଁ ଅପସନ୍ ସିଲେକ୍ଟ କରିବା? SC, ST and MBC welfare department। ଏଠାରୁ ଆମେ ଆପ୍ଲାଏ କରିପାରିବା। ତ ଯେବେ ଷ୍ଟାର୍ଟ ହେବ, ଆମେ ଆପ୍ଲାଏ କରିପାରିବା। ସେ ଯାଏ ୱେଟ୍ କରନ୍ତୁ। ଆଉ ଯେଉଁ କେତେଟା ପଏଣ୍ଟ ମୁଁ କହିଲି, ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ହେଇନି, ସେମାନେ ଏବେ ଲିଙ୍କ କରିନିଅନ୍ତୁ। ଫର୍ମ ବ୍ୟାଙ୍କ ଆକାଉଣ୍ଟରେ KYC submit କରିକି ବ୍ୟାଙ୍କ ଆକାଉଣ୍ଟକୁ ଚାଲୁ ରଖିଥାନ୍ତୁ। ଆଉ ବାକି ଡକୁମେଣ୍ଟସ୍ ଗୁଡ଼ା, ଯେମିତିକି ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍, ସେଟା ବାହାର କରି ନିଅନ୍ତୁ। ଆଶା କରୁଛି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେବେ।